ପ୍ରକଳ୍ପ ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପ ହେଉଛି ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡ ରେଳପଥ। ଅନ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ପର୍ଯ୍ୟନ୍ତ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ର ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ ଖର୍ଚ୍ଚ ହେବ 1362 କୋଟି ଟଙ୍କା। ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାର ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା, ସୁନ୍ଦରଗଡ଼ ଅଞ୍ଚଳର ଲୋକମାନେ ଗମନାଗମନ କ୍ଷେତ୍ରରେ ବିଶେଷ ଭାବରେ ଉପକୃତ ହେବେ। ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ଦେଖିବା କି ବରଗଡ଼ ସାଂସଦ ଘୋଷଣା କରିଥିଲେ ଏବଂ ପ୍ରଦୀପ ପୁରୋହିତ ନୂଆପଡ଼ା ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ବଡ଼ ଘୋଷଣା କରାଯାଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଏହି ଦୁଇ ନୂଆ ପ୍ରକଳ୍ପ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଦୁଇ ସାଂସଦ। ପ୍ରଦୀପ ପୁରୋହିତ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଇଛନ୍ତି ମୋଦି ସରକାର। ସାଂସଦ ମାଳବିକା ଦେବୀ କହିଛନ୍ତି, ଏହି ପ୍ରକଳ୍ପ ବିକଶିତ ଓଡ଼ିଶାକୁ ଆହୁରି ଆଗକୁ ନେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଦୁଇ ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯାହା ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟର୍ସ ଅଛି, ତାକୁ କନେକ୍ଟ କରିବ। World famous Sambalpuri sari, rice bowl Bargarh ଆଉ ମହାପ୍ରଭୁ ନୃସିଂହନାଥଙ୍କ ଯାହା ମନ୍ଦିର, ସେଇ ମଧ୍ୟ ଏଥିରେ ଏଇ ରେଲୱେ ଲାଇନରେ କନେକ୍ଟ ହେବ। ବରଗଡ଼ ନୂଆପଡ଼ା ରେଲୱେ ଲାଇନର କଷ୍ଟ ଅଛି 2926 crore, ମାନେ 3000 କୋଟି ପାଖାପାଖି, 2926 କୋଟି ଟଙ୍କା। ଏଥିରେ 47 lakh man days employment generate ହେବ କାମ କଲାବେଳେ, ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କଲାବେଳେ। ସୁନ୍ଦରଗଡ଼ ଜିଲ୍ଲାରେ ସରଡେଗାରୁ ପାଖ ଛତିଶଗଡ଼ରେ ରାୟଗଡ଼ ଜିଲ୍ଲାର ଭାଲୁମୁଡ଼ା, ଏଇ ଡବଲ ଲାଇନ୍ ତିଆରି ହେବ। ଆମେ ସମସ୍ତେ ଜାଣିଛେ ଯେ ସୁନ୍ଦରଗଡ଼, ରାୟଗଡ଼ ଏ ଦୁଇଟି ଜିଲ୍ଲା, ଯାହା ରାୟଗଡ଼ ମାନେ ଛତିଶଗଡ଼ ଆଉ ସୁନ୍ଦରଗଡ଼ ଓଡ଼ିଶାର, ଏ ଦୁଇଟି ଜିଲ୍ଲାରେ କଲଚରାଲ ସିମିଲାରିଟି ଅଛି, ଲୋକଙ୍କର ଇକୋନୋମିକ, ଫ୍ୟାମିଲି ସବୁ ରିଲେସନ୍ସ ଥାଏ। ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ ହେବ, ହେଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି ସୁନ୍ଦରଗଡ଼ ଜିଲ୍ଲାର ହେବ।
पूरा उड़ीसा कनेक्ट होची। Western Odisha from top to bottom is being connected, and this is going to lead to the socio-economic development of Odisha, which is very big for Kalahandi ହଉ କି ନୂଆପଡ଼ା ହଉ କି ବରଗଡ଼ ହଉ କି ନବରଙ୍ଗପୁର ହଉ, ଆମନ ସବୁ ଲାଗି ଆମନେ ବିକଶିତ ହେବା ଲାଗି ଯାଉଛୁ।
ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନ୍କୁ ନୂଆଖାଇ ଭେଟି ଦେଇଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଶ୍ରୀମନ୍ଦିରରେ ଅନୁଷ୍ଠିତ।